ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଯାହା କାଲି ଆସୁଥିଲା, ତାହା ଡିଫେନ୍ସର S-400କୁ ନେଇକି ହିଁ ଥିଲା। କିନ୍ତୁ ଆଜି ଯେଉଁ ଖବର ଆସୁଛି, ତାହା ଯୋଡ଼ି ହେଇଯାଇଛି ବ୍ରହ୍ମୋସ ମିସାଇଲ ସହିତ। ବ୍ରହ୍ମୋସ ନେକ୍ସଟ ଜେନେରେସନର ଯେଉଁ ମିସାଇଲ ରହିଛି, ତାର ପ୍ରଡକ୍ସନକୁ ନେଇକି ୟୁପି ଭିତରେ କାମ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, ୟୁପି ଭିତରେ କାମ ଆରମ୍ଭ ହେବା ଏକ ମହତ୍ତ୍ୱପୂର୍ଣ୍ଣ କଥା କାହିଁକି ଅଟେ? ଏହି ମହତ୍ତ୍ୱପୂର୍ଣ୍ଣ କଥା ଏଥିପାଇଁ ଅଟେ କି କାରଣ ୟୁପି ବହୁତ ହି ପାଖରେ ରହିଛି ପାକିସ୍ତାନ ଏବଂ ଚୀନର ବର୍ଡର। ଆଉ କାଲି ଆମର ଯୁଦ୍ଧ ତ ନିଶ୍ଚୟ ହେବ। ଏମିତି ନାହିଁ କି ଯଦି ଆମେ ତାମିଲନାଡ଼ୁ ଭିତରେ ପଶିକି ହିଁ ଯୁଦ୍ଧ ଲଢ଼ିବା। ଆମକୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ ତ ଚୀନର ଫ୍ରଣ୍ଟ ଉପରେ, ପାକିସ୍ତାନର ଫ୍ରଣ୍ଟ ଉପରେ ହିଁ ଲଢ଼ିବାକୁ ପଡ଼ିବ। ଆଉ ସେହି ଦୁଇଟି ଯାକ ଫ୍ରଣ୍ଟ ଆମର ଉପର ନର୍ଦର୍ନ ସାଇଡ଼ରେ ଅଟେ। ଆଉ ସେଠାରେ ହିଁ ଆମେ ହତିଆର ବନେଇବା ଉଚିତ ଏବଂ ହତିଆର ମାନୁଫ୍ୟାକ୍ଚରର ସହିତ ବର୍ଡର ଉପରେ ଆସୁଥିବା ବାରୁଦ ଠିକ୍ ସମୟରେ ପହଞ୍ଚିଯିବା ଉଚିତ। ଏବଂ ଭାରତର ତିନି ଗୋଟି ସେନାମାନଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମିସାଇଲ ଅଟେ, ତାହା ବ୍ରହ୍ମୋସ ମିସାଇଲ ହିଁ ଅଟେ। ଏବଂ ବ୍ରହ୍ମୋସ ମିସାଇଲ ଯଦି ଆମେ ବନାଉଛନ୍ତି, ଯଦି ଏହାକୁ ଆମେ ତାମିଲନାଡ଼ୁ, କେରଳ, ମୁମ୍ବାଇରେ ବନେଇବା କିମ୍ବା ଆଉ କେଉଁଠି ମଧ୍ୟ ବନେଇବା, ତ ସେହି ସିଚୁଏସନରେ ଏହାକୁ ବର୍ଡର ପର୍ଯ୍ୟନ୍ତ ବନେଇବା ବହୁତ ହିଁ କଷ୍ଟକର ହେଇପଡ଼ିବ, ବହୁତ ସମୟ ଲାଗିବ। ଏହା ହିଁ କାରଣ ଅଟେ କି ୟୁପିକୁ ହିଁ ବଛାଯାଇଛି ଡିଫେନ୍ସକୁ ବ୍ରହ୍ମୋସ ମିସାଇଲକୁ ତିଆରି କରିବାକୁ। ତେବେ ୟୁପି ଭିତରେ କ'ଣ ହେଇଛି? ୟୁପି ଭିତରେ 300 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ରହ୍ମୋସ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ୟୁପିର ସିଏମ୍ ଯୋଗୀ ଆଦିତ୍ୟଙ୍କ ସହିତ କଥା ହେଇଛନ୍ତି ଏବଂ 200ରୁ 300 କୋଟି ଟଙ୍କା ଭିତରେ 200 ଏକର ଜମି କିଣାଯିବ ଏବଂ ସବୁ ଢାଞ୍ଚା ବା ପ୍ଲାନିଂ ସବୁ ତିଆରି କରାଯିବ। 300 କୋଟି ଟଙ୍କା ଭିତରେ ସବୁ ଫ୍ୟାସିଲିଟିଜ୍ ଯାହା ସାଇଣ୍ଟିଷ୍ଟ ମାନେ ହିଁ ଚାହୁଁଛନ୍ତି ମାନୁଫ୍ୟାକ୍ଚରିଂ ୟୁନିଟ୍କୁ ଛିଡ଼ା କରିବା ପାଇଁ 300 କୋଟି ଟଙ୍କାକୁ ଲଗାଯିବ। ଏକ୍ସପର୍ଟମାନଙ୍କର ମାନିବାର ଅଛି କି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ 100ଟି ବ୍ରହ୍ମୋସ ମିସାଇଲ ଯଦି ଏଠାରୁ ତିଆରି ହେଇପାରିବ, ତାହେଲେ ଚୀନ ଏବଂ ପାକିସ୍ତାନର ବର୍ଡର ଉପରେ ପହଞ୍ଚାଇବା ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ୟୁନିଟ୍ ହେବାକୁ ଏହା ଯାଉଛି। ତେବେ ଦର୍ଶକ ବନ୍ଧୁ, ୟୁପିର ସରକାର ଏହାକୁ ନେଇ ଅର୍ଡର ଦେବା ଆରମ୍ଭ କରିଦେଇଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥ ସେ କୌଣସି ପ୍ରକାରର ଢିଲା କରୁନାହାନ୍ତି ଡିଫେନ୍ସ କରିଡରକୁ ବନେଇବା ପାଇଁ। ସେଥିପାଇଁ ସେ ବହୁତ ଡେଡିକେଟେଡ୍ ଅଛନ୍ତି ଏବଂ ନିଜର ଅଫିସରମାନଙ୍କୁ ମଧ୍ୟ ଲଗାଇ ଦେଇଛନ୍ତି। ଭାରତର ଯେଉଁ ଅଫିସର ଅଛନ୍ତି, ଆଇଏଏସ୍, ଆଇପିଏସ୍ ଅଛନ୍ତି, ସେମାନେ ଏବେ ଆଲୋଚନା କରୁଛନ୍ତି କେଉଁ ଜାଗା ଉପରେ ଏହାକୁ ଛିଡ଼ା କରାଯିବ, ଯାହାଦ୍ୱାରା ଯେଉଁ ସିକ୍ୟୁରିଟିର ସିଚୁଏସନ୍ ରହିଛି ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରାଯିବ ଏବଂ ବାହାରୁ ଆସୁଥିବା ଥ୍ରେଟନିଂକୁ ମୁକାବିଲା କରିବା ପାଇଁ ଯେଉଁ ଜାଗା ଠିକ୍ ରହିବ ତାକୁ ମଧ୍ୟ ସାମ୍ନାରେ ରଖିକି 200 ଏକର ଜମି ଦେଖାଯାଉଛି। ଭାରତ ସରକାର 8000 କୋଟି ଟଙ୍କା ଦେଇଛନ୍ତି 400ଟି ବ୍ରହ୍ମୋସ ମିସାଇଲକୁ ତିଆରି କରିବାକୁ। ଏଠାରେ 100ଟି ବ୍ରହ୍ମୋସ ମିସାଇଲ ତିଆରି ତ ନିଶ୍ଚୟ ହେବ। ଏହା ସହିତ ଆଗକୁ ମଧ୍ୟ ଯେଉଁ ବ୍ରହ୍ମୋସ ନେକ୍ସଟ ଜେନେରେସନର ଭେରିଏଣ୍ଟ ସବୁ ତିଆରି ହେବ, ତାହା ମଧ୍ୟ ଏହି ଫ୍ୟାସିଲିଟିଜ୍ ଭିତରେ ହିଁ ତିଆରି ହେବାକୁ ଯାଉଛି। ୟୁପି ପାଇଁ ଏହା ଏକ ବଡ଼ ଖବର ଅଟେ। ଏହା ସହିତ ଚୀନ ଏବଂ ପାକିସ୍ତାନ ପାଇଁ ମଧ୍ୟ ଏହା ଏକ ବଡ଼ ଖବର ଅଟେ କି ଏବେ ବାରୁଦ ପହଞ୍ଚାଇବା, ବର୍ଡର ଉପରେ ପହଞ୍ଚାଇବା ଦୂର ନୁହଁ। ଏବେ ଆମର ମିସାଇଲ ପୁରାପୁରି ଭାବରେ ପ୍ରସ୍ତୁତ ଅଛି, ୟୁପିରେ ପ୍ରସ୍ତୁତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।